ଆମେ ଯଦି ଦୁନିଆର ସବୁଠୁ ବଡ଼ ଜଙ୍ଗଲର କଥା କହୁ, ସର୍ବପ୍ରଥମେ ଆମ ମନକୁ ଆମାଜନ ଜଙ୍ଗଲ ଆସିଥାଏ। 9ଟି ଦେଶର ସୀମାକୁ ଲାଗିଥିବା ଏହି ଜଙ୍ଗଲର କ୍ଷେତ୍ରଫଳ ପ୍ରାୟ 55 ଲକ୍ଷ ବର୍ଗ କିଲୋମିଟର। ଏହି ଭିଡ଼ିଓରେ ଆମେମାନେ ଆମାଜନ ଜଙ୍ଗଲର କେତେଗୁଡ଼ିଏ ଅଜଣା ରହସ୍ୟ ବିଷୟରେ ଜାଣିବାକୁ ଯାଉଛୁ। ପୃଥିବୀର ଫୁସଫୁସ କୁହାଯାଉଥିବା ଏହି ଜଙ୍ଗଲରୁ ପୃଥିବୀର ସମୁଦାୟ ଅମ୍ଳଜାନର ପରିମାଣର ଶତକଡ଼ା 20 ଭାଗ ଅମ୍ଳଜାନ ଆମାଜନ ଜଙ୍ଗଲରୁ ମିଳିଥାଏ। ଏହି ଜଙ୍ଗଲର ପ୍ରାୟ ଶତକଡ଼ା 60 ଭାଗ ବ୍ରାଜିଲ ଏବଂ ଶତକଡ଼ା 13 ଭାଗ କଲମ୍ବିଆରେ ହୋଇଥିବା ବେଳେ ବଳକା ଭାଗ ଅନ୍ୟ 7ଟି ଦେଶରେ ଅବସ୍ଥିତ। ଏହି ଜଙ୍ଗଲ ଏତେ ବଡ଼ ଯେ ଯଦି ଏହା ଏକ ଦେଶ ହୋଇଥାନ୍ତା, ତାହେଲେ ନବମ ସବୁଠୁ ବଡ଼ ଦେଶ ହୋଇଥାନ୍ତା। ଏହି ଜଙ୍ଗଲକୁ ଯଦି ଆମ ଦେଶ ଭାରତ ସହ ତୁଳନା କରାଯାଏ, ତେବେ ଏହି ଜଙ୍ଗଲର କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳ ଠାରୁ ପ୍ରାୟ 22,12,737 ବର୍ଗ କିଲୋମିଟରରୁ ଅଧିକ ହେବ। ଆମାଜନ ଜଙ୍ଗଲ ବାହାରୁ ଯେତେ ସୁନ୍ଦର ଦିଶେ, ଏହା ଭିତରୁ ସେତେ ଭୟଙ୍କର ଓ ବିପଦପୂର୍ଣ୍ଣ ଅଟେ। ଏହି ଜଙ୍ଗଲରେ ଏମିତି ଲୋକ ରହୁଛନ୍ତି ଯେଉଁମାନଙ୍କର ବାହାର ଦୁନିଆ ସହ କୌଣସି ଯାଏ ଆସେ ନାହିଁ। ଏହି ଜଙ୍ଗଲ ଯେତେ ବଡ଼, ସେତେ ଅଧିକ ରହସ୍ୟପୂର୍ଣ୍ଣ ମଧ୍ୟ। ଏହି ଜଙ୍ଗଲରେ ଏମିତି ରହସ୍ୟ ଲୁକ୍କାୟିତ ହୋଇ ରହିଅଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ଜାଣିବା ପାଇଁ ଅସମର୍ଥ ଅଟନ୍ତି। ଆମାଜନ ଜଙ୍ଗଲରେ ଅଛି ଏମିତି ଏକ ଗଛ ଯାହା ନିଜର ସ୍ଥାନ ପରିବର୍ତ୍ତନ କରିଥାଏ। ଏହି ଗଛ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନ ଆଡ଼କୁ ଗତି କରିଥାଏ। ଏଥିପାଇଁ ଏହି ଗଛ ସୂର୍ଯ୍ୟକିରଣ ପଡ଼ୁଥିବା ଦିଗରେ ଚେରକୁ ବିକଶିତ କରିଥାଏ ଏବଂ ପୂର୍ବ ଚେର କ୍ରମଶଃ କ୍ଷୟ ହୋଇ ନୂଆ ଚେର ଲାଗିଥିବା ସ୍ଥାନରେ ଗଛଟି ଆସି ଲାଗିଯାଏ। ମାତ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଲାଗିଥାଏ। ଆମାଜନ ଜଙ୍ଗଲରେ ରହିଥାନ୍ତି ଅତ୍ୟନ୍ତ ବିଷାକ୍ତ ବେଙ୍ଗ, ଯାହାକୁ ପଏଜନସ୍ ଡାର୍ଟ ଫ୍ରଗ୍ କୁହାଯାଏ। ଏ ବେଙ୍ଗ ପୃଥିବୀର ସବୁଠୁ ବିଷାକ୍ତ ଜୀବମାନଙ୍କ ମଧ୍ୟରେ ଗଣାଯାଇଥାଏ। ଏହି ବେଙ୍ଗ 10 ଜଣ ଲୋକଙ୍କ ଜୀବନ ଏକାଥରକେ ନେଇପାରନ୍ତି। ଦକ୍ଷିଣ ଆମେରିକା ଆମାଜନ ଜଙ୍ଗଲରେ ଦେଖାଯାଉଥିବା ନଦୀ ଜଳର ତାପମାତ୍ରା ସର୍ବଦା 50ରୁ 110 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏହି ନଦୀ ପାଖରେ ବାସ କରୁଥିବା ଆଦିବାସୀମାନଙ୍କର ମାନ୍ୟତା ଏହିକି ଯେ ଏହି ନଦୀ ଜଳ ସ୍ୱର୍ଗକୁ ଯାଇଛି। ଏଥିପାଇଁ ଯେବେ ସେହି ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନଙ୍କର ମୃତ୍ୟୁ ହୁଏ, ତାଙ୍କର ମୃତ ଶରୀରକୁ ଏହି ଉତ୍ତପ୍ତ ନଦୀ ଜଳରେ ଭସାଇ ଦେଇଥାନ୍ତି। ଆମାଜନ ଜଙ୍ଗଲରେ କେବଳ ରହସ୍ୟମୟ ଜୀବଜନ୍ତୁ ନୁହେଁ, ବରଂ ରହସ୍ୟମୟ ଆଦିବାସୀ ଜନଜାତିର ଲୋକ ମଧ୍ୟ ବାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଙ୍ଗଲର ସୀମାରେ ବାସ କରିଥାନ୍ତି, ଏଥିପାଇଁ ସେମାନେ ବାହାର ଦୁନିଆ ସହ ପରିଚିତ ଥାନ୍ତି। ହେଲେ ଆମାଜନ ଜଙ୍ଗଲରେ ଏମିତି କିଛି ଆଦିବାସୀ ବାସ କରୁଛନ୍ତି, ଯେଉଁମାନେ ବାହାର ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅପରିଚିତ ଅଟନ୍ତି। ଏମାନେ ଆଜି ବି ଗଛର ପତ୍ରକୁ ବସ୍ତ୍ର ରୂପରେ ବ୍ୟବହାର କରିଥାନ୍ତି ଏବଂ ଜୀବଜନ୍ତୁକୁ ମାରି ସେମାନଙ୍କର ମାଂସକୁ କଞ୍ଚା କିମ୍ବା ପୋଡ଼ି ଖାଇଥାନ୍ତି। ଏହି ଜଙ୍ଗଲରେ ଦେଖାଯାଆନ୍ତି ଏକ ପ୍ରକାର ପିମ୍ପୁଡ଼ି, ଯାହା ଆମେ ଦେଖୁଥିବା ସାଧାରଣ ପିମ୍ପୁଡ଼ିମାନଙ୍କ ଠାରୁ ବହୁତ ଘାତକପୂର୍ଣ୍ଣ ହୋଇଥାନ୍ତି। ଏହି ପିମ୍ପୁଡ଼ି ଯାହାକୁ କାମୁଡ଼ନ୍ତି, ସେହି ବ୍ୟକ୍ତିକୁ ଗୁଳି ଲାଗିଲା ପରି କଷ୍ଟ ଅନୁଭବ ହୋଇଥାଏ। ଏଥିପାଇଁ ଏହି ପିମ୍ପୁଡ଼ିକୁ ବୁଲେଟ୍ ଆଣ୍ଟ କୁହାଯାଏ। ଆମାଜନ ଜଙ୍ଗଲରେ ପ୍ରାୟ 17 ପ୍ରଜାତିର ବିଷାକ୍ତ ସାପ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ ସବୁଠୁ ବିଶାଳ ସାପ ଆନାକୋଣ୍ଡା, ଯାହାର ଲମ୍ବ 33 ଫୁଟରୁ ଅଧିକ। ହେଲେ ପୃଥିବୀର ସବୁଠୁ ବିଶାଳ ସାପ ଟାଇଟାନୋବୋଆ ସାପ ଅଟେ, ଯାହା ଏବେ ପୃଥିବୀ ପୃଷ୍ଠରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛନ୍ତି। ଏହି ସାପର ଲମ୍ବ 42 ଫୁଟ ହୋଇଥାଏ। 2009 ମସିହା କଲମ୍ବିଆରେ ଏହି ସାପର ଜୀବାଶ୍ମ ଠାବ କରାଯାଇଥିଲା। ଆମାଜନ ଜଙ୍ଗଲରେ ବାସ କରୁଥିବା ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଏହି ଜଙ୍ଗଲରେ ବିଶାଳକାୟ ସ୍ପାଇଡର ମଧ୍ୟ ଦେଖାଯାଆନ୍ତି, ଯାହା ଅତ୍ୟନ୍ତ ବିଷାକ୍ତ। ଏହି ସ୍ପାଇଡର କିଛି କ୍ଷଣ ମଧ୍ୟରେ କୌଣସି ବ୍ୟକ୍ତିକୁ ମୃତ୍ୟୁ ମୁଖରେ ପକାଇ ପାରନ୍ତି। ଆମାଜନ ଜଙ୍ଗଲରେ ବର୍ଷରେ ଅଧିକାଂଶ ଦିନ ବର୍ଷା ହୋଇଥାଏ। ଏଥିପାଇଁ ଏହି ଜଙ୍ଗଲକୁ ବର୍ଷାବହୁଳ ବା ରେନ୍ ଫରେଷ୍ଟ କୁହାଯାଇଥାଏ। ହେଲେ ଆଧୁନିକ ମଣିଷ ତାର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ ଧ୍ୱଂସ କରିଚାଲିଛି। 2018 ସୁଦ୍ଧା ଆମାଜନ ଜଙ୍ଗଲର ଶତକଡ଼ା 17 ଭାଗ ନଷ୍ଟ ହୋଇସାରିଛି। ପୃଥିବୀର ଜଳବାୟୁର ସନ୍ତୁଳନ ଏବଂ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂରୁ ପୃଥିବୀର ଜୀବଜଗତକୁ ରକ୍ଷା କରିବାକୁ ହେଲେ ଜଙ୍ଗଲ ସୃଷ୍ଟି ଏବଂ ଜନସଚେତନତା ନିତ୍ୟାନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଏବଂ କିଛି ଶିଖିବା ପାଇଁ ଆମ channel Some Known and Unknown ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।